ପାକୁଆ ପାଟିଟି ଅଟେ ମୋହର। ବାଳ ଧଳା ହୋଇଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ। କଣ କହି ମତେ ଡାକିବେ କୁହ? ଧିନା ଧିନ୍ଧା। ପ୍ରିୟାଂଶିଆ। ହଁ, ପ୍ରିୟାଂଶୀ, କାଣା କହିବେ ରୀମା ସୀମା? ତାଙ୍କର ପୁଅର ଝିଅ ହଉଛନ୍ ରୀମା ସୀମା। ରୀମା ସୀମା କାଁ ବୋଲି ତାଙ୍କେ ଡାକିବେ? ହଁ, ଶ୍ରଦ୍ଧାଞ୍ଜଳି, ତୁମେ କହ, ରୀମା ସୀମା କାଁ ବୋଲି ଡାକିବେ? ହଁ, ଜେଜେମା। ପାକୁଆ ପାଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର, ରୀମା ସୀମା ମୋର ପୁଅର ଝିଅ। ହଁ, ଜେଜେମା ବି ହେଇପାରବା, ପୁଅର ଝିଅ ଜେଜେମା ବି। ହଁ, ସତ କଥା। ଫଟୋକେ ଦେଖ, ଫଟୋକେ ଦେଖିକିରି କହ, କାଣା ବୋଲବେ? ଫଟୋକେ ଦେଖ।
ଜେଜେମା।
ଜେଜେ ମା ବୋଲବେ କି ଜେଜେ ବାପା ବୋଲବେ? ଦେଖ ତ ବେଟା।
ବାପା।
ଏ କହୁଛନ୍ କି ନିଟା? କେନ୍ତା କରି କହୁଛନ୍? ତାଙ୍କର ପାଟି ପାକୁଆ ହେଇଛେ ନାଇଁ? ଦେଖୁଛ ଫଟୋ? ଦିଶୁଛେ? ହଁ, କିଏ ଏଇଟା, ମା କି ବାପା? ତ ଜେଜେ ମା ହେବେ କି ଜେଜେ ବାପା ହେବେ? ଜେଜେ ବାପା ନାଇଁ? ହଁ, ତଥାପି ସେ ଉତ୍ତରଟା ଠିକ ଦେଇଛନ୍, ଯେହେତୁ ମୁଇଁ ଫଟୋ ଆଗ ନାଇଁ ଦେଖେଇ। ଶ୍ରଦ୍ଧାଞ୍ଜଳି ଲାଗି ତାଲିଟେ ଦେଇଦିଅ। ହଁ, ଜେଜେ ଡାକି ଦେଲେ ରୀମା ସୀମାକୁ। କଥା ଏ ପଚାରେ ଆସ ପାଖକୁ। ଧର ମା ତମର ବାପାର ଭାଇ। ତାକୁ କଣ ଡାକ ଦିଅ ବତାଇ। ଧିନା ଧିନ୍ ଧା। ହଁ, କେ କିରଣ କେ କାନେ କି ର ମୁଣ୍ଡା, ନିରୁପମା ମୁଣ୍ଡା, ଠିଆ ଉଠ ନିରୁପମା ମୁଣ୍ଡା। ହଁ, ତ ଏ ବା କାଣା କହିବେ? ବାପାର ଭାଇକେ ତୁମେ କାଣା ବୋଲସ? ତୁମର ବାପାର ସାନ ଭାଇକେ। ତମ ବାପା ଘରେ କେତେଟା ଭାଇ ଅଛନ୍ କି ନିରୁପମା? ହଁ, ଦୁଇଟା ଭାଇ। ତ ତୁମର ବାପାର ଭାଇକେ ତୁମେ କାଁ ବୋଲସ? ତୁମର ବାପାର ଭାଇକେ ତୁମେ କାଁ ବୋଲବ? କାଁ ବୋଲି ଡାକସ? ହଁ, କାଁ ବୋଲି ଡାକସ? ଜେଜେ ବୋଲସ। ତୁମର ବାପାର ଭାଇକେ, ବାପାର ଭାଇକେ ଦାଦା ବୋଲସ। ହଁ, ଦାଦା। ଅଧା ଲୋକ ଦାଦା ବି ବୋଲସନ୍ ନାଇଁ? ଆମେ କାକା ବୋଲସୁ ନା ପିଲେ? ଆମେ କାଁ ବୋଲସୁ? କାକା ବୋଲସୁ ନାଇଁ? ହଁ, ଫେର ବୋଲ, ତାଲି ଦିଅ ନିରୁପମା ଲାଗି। ଜେଜେ ଡାକି ଦେଲେ ପୁଣି ପାଖକୁ। ଜନମ ଦେଇଛି ଯିଏ ତମକୁ। ଜନମ ଦେଇଛି ଯିଏ ତୁମକୁ। କଣ କହି ତୁମେ ତାହାକୁ ଡାକ? ଯିଏ ଜାଣ ଆଗ ହାତଟି ଟେକ। ଧିନା ଧିନ୍ ଧା। ଟ୍ୱିଙ୍କିଲା, କାଁ ବୋଲି ଡାକସ? ଯେ ତୁମକେ ଜନ୍ମ ଦେଇଛନ୍ ତାଙ୍କେ ମା। ଠିଆ ଟିକେ ଟିକେ ଉତ୍ତର ଦବ। ହଁ ବେଟା, ତାଲି ଦିଅ ଟ୍ୱିଙ୍କିଲ ଲାଗି। ମାର ଭଉଣୀ, ମାର ଭାଇ। ଡାକ ତୁମେ ତାକୁ କଣ କହି? ଦିନା ଧିନ୍ ଧା। ଆସିକା। ହଁ, ତୁମର ମାର ଭଉଣୀକେ ତୁମେ କାଁ ବୋଲସ? ମାର ଭଉଣୀକେ? ମାଉସୀ। ହଁ, ମାର ଭଉଣୀକେ ମାଉସୀ। ମାର ଭାଇକେ କାଁ ବୋଲସ? ମାର ଭାଇ ଅଛନ୍ କି ନାଇଁ ନ? ମାର ଭାଇ, ତୁମର ମାର ଭାଇ ଅଛନ୍? ନାଇଁ ନ।
ହଁ, ମାର ଭାଇ କେ କାଁ ବୋଲସନ୍ ପ୍ରିୟାଂଶୁ କହ, ହିମାଂଶୁ? ନାଇଁ। ମାର ଭାଇ କେ କାଁ ବୋଲସ? ମାର ଭାଇ କେ, ତୁମର ମାର ଭାଇ କେ, ତୁମେ କାର ଘରେ ରହୁଛ ଆସିକିରି? ହାଁ, ମାମୁଁ। ମାର ଭାଇ କେ କାଣା କହେସନ୍? ମାମୁଁ। ହଁ, କିଏ କି ହିମାଂଶୁ ଆସିକିରି ତାଙ୍କ ମାମୁଁ ଘରେ ରହୁଛନ୍ ନା? ତମର ମାର ଭାଇ ନାଇଁ ସେ? ହଁ, ତମର ମାମୁଁ ନା କାଇଁ ନା କହିଦିଅ ତ। ଠିଆ ଉଠ। ରମେଶ ପୁଟେଲ। ରମେଶ କେ ବି ଆମେ ପଢେଇଥିଲୁ ରେ ବା। ତ ହିମାଂଶୁ ଲାଗି ତାଲି ଦିଅ ପିଲେ। ତମର ମା କେ ବି ପଢେଇଥିଲୁ ଆମେ ରେ ବା। ହଁ, ତାଙ୍କ ବାପା ମା ତୁମର କଣ? ଯିଏ କହିବ ସେ ସୁନାଟି ଜାଣ। ଧିନା ଧିନ୍ଦା। ହଁ, ଶ୍ରାବଣୀଆ ଠିଆ ଉଠ। ତମର ମାଉସୀ ଆଉ ମାମୁର ବାପା ମା କେ ତୁମେ କାଁ ବୋଲସ? ତମେ ନି କହ ବେଟା, ତୁମେ ଭୁଲ ଭୁଲ କହୁଛ। ଶୁନ ଟିକେ ମନ ଦେଇକି, ଫେର କହିବ ତମକେ। ହଁ, କହିମି। ହଁ, କହ ବେଟା। ନାଇଁ ଜାନି? ହଁ, ତମେ କହ ରାଗିଣୀ। ନାନୀ ଦାଦା ବୋଲସନ୍। ହଁ, ଆମେ ଯେନ୍ତା ଅଜା ଆଇ ବୋଲସୁଁ, ଏମାନେ ନାନୀ ଦାଦା ବୋଲସନ୍। ହଁ ବେଟା, ହଁ, ତାଲି ଦିଅ, ଠିକ କହୁଛନ୍ ସେ। ହଁ, ତାଙ୍କର ମାମୁଁ ବି ଆମ ଘରକେ ଆସିଥିଲେ କି। ମାର ଭଉଣୀ, ମାର ଭାଇ ଆସିଛନ୍ତି ଦୁହେଁ ଆରିସା ନେଇ। ଦୁହିଁଙ୍କୁ ଡାକିବ କଣ କହି? ହଁ, ମାର ଭଉଣୀ ଆଉ ମାର ଭାଇ ଆସିଛନ୍। କାଣା ଧରିକିରି ଆସିଛନ୍? ଆରିସା ଧରିକିରି ଆସିଛନ୍। କାଣା ଧରିକିରି ଆସିଛନ୍? ହଁ, ମାର ଭଉଣୀ ଆର୍ ମାର ଭାଇ କେ କାଁ ବୋଲବ? ଇହାଦେ କହିଥିଲା। ହଁ, ରୋଶନ କହ। ମାମୁଁ ଆରୁ ମାଉସୀ। ହଁ, ତମର ମାମୁଁ ମାଉସୀ ଅଛନ୍ ବା? ମାଉସୀ ନାଇଁ ନା, ମାମୁଁ ଅଛନ୍ ନାଇଁ? ମାମୁଁ ନା କାଇଁ ନା ଟିକେ ଠିଆ ଉଠିକିରି କହିଦିଅ ରୋଶନ। ଧରଣୀ ସାହୁ। ତାଲି ଦେଇଦିଅ ପିଲେ ରୋଶନ ଲାଗି। ହଁ, ମାମୁଁ ମାଇଁ ବୋଲି ତାହାଙ୍କୁ ଡାକ। ମାମୁଁ ଘର ପାଇଁ ହାତଟି ଟେକ। ତୁମ ବାପାଙ୍କର କଣ ହେବେ? କହିଲେ କାକରା ପାଇବ ତେବେ। ଧିନା ଧିନ୍ଦା। ଉତ୍ତମା। ତମେ ମାମୁଁ ମାଇଁ ବୋଲି ଯାହାକେ ଡାକସ, ହଁ, ସେ ତମର ମାମୁଁ ମାଇଁ ଡାକିଛ? ମାମୁଁ ଘରକେ ଯାଏସ? ହଁ, ଯାଏସ ମାମୁଁ ଘରକେ? ହଁ, ତ ତୁମର ମାମୁଁ ମାଇକେ ତୁମର ବାପା କାଁ ବୋଲି ଡାକସନ୍? ତୁମର ବାପା କାଁ ବୋଲସନ୍ ମାମୁଁ କେ? ମାମୁଁ କେ କାଁ ବୋଲସନ୍ ପହଲା କହ। ନାଇଁ, ମାମୁଁ କେ କାଁ ବୋଲସନ୍? ସେ ପାଖ ପାଖ ଆଇଛନ୍। ହଁ, ସଢୁ ନାଇଁ ବୋଲନ୍। ଏଇଟା ଶାଳୀର ବରକେ ସଢୁ ବୋଲସନ୍। ତାମାନେ ନିଜ ସ୍ତ୍ରୀର ଭାଇକେ କାଁ ବୋଲବେ କହ ବେଟା? ଶଳା ବୋଲସନ୍। ଶଳା ଆଉ ତାଙ୍କ ସ୍ତ୍ରୀ କେ କାଁ ବୋଲବେ? ଶଳା ଭାଉଜ। ଶଳା ଭାଉଜ। ଶଳା ଆଉ ଶଳା ଭାଉଜ ବୋଲବେ, ହେଲା। ହଁ, ଗାଁରୁ ବୁଲି ଆସିଛି କେହି, ତୁମ ମାର ସେ ଭାଇ ଅଟଇ। ଡାକିବ ତାହାକୁ କଣ କହି? ଧିନା ଧିନ୍ଧା। ହଁ, କିଏଟା? ପ୍ରିୟାଂଶୁ। ପ୍ରିୟାଂଶୁ, ଠିଆ ଉଠ। ଏଇଟା ଥରେ କହିଲି ନ, ଫେର ଥରେ କହ। ତୁମର ମାର ଭାଇକେ ତୁମେ କାଁ ବୋଲବ? ତୁମର ମାର ଭାଇକେ କାଣା କହିବ? କାଁ ବୋଲବ? ଦେଖ, କେଡ଼େ ସୁନ୍ଦର କହିଦେଲେ। କାଣା ବୋଲବ ବେଟା ମାର ଭାଇକେ? ମାମୁଁ। ତାଲି ଦିଅ ସାହିତ୍ୟ ଲାଗି। ହଁ, ସାହିତ୍ୟ ପୁରସ୍କାର ଦେମା। ହଁ।
ମାର ଭଉଣୀ ତୁମ ମାଉସୀ। ମାର ଭଉଣୀ ତୁମ ମାଉସୀ। ମଉସାଙ୍କ ସହ ଅଛନ୍ତି ଆସି। ମଉସାଙ୍କ ସହ ଅଛନ୍ତି ଆସି। ତାଙ୍କ ପୁଅ ଝିଅ କଣ ହେବେ? ତାଙ୍କ ପୁଅ ଝିଅ କଣ ହେବେ? କହିଲେ କାକରା ପାଇବ ତେବେ। ବଲ ରଖ ନାଇଁ ଦିଅ। ଧିନା ଧିନ୍ ଧା। ଶ୍ରାବଣୀ କାହିଁକି ବର୍ଷା ରାଣୀ ଆ, ବନ୍ୟା ରାଣୀ ଆ। ତ ତୁମେ ତୁମର ମାଉସୀ ତାଙ୍କର ପୁଅ ଝିଅକେ ଧରିକିରି ସାଙ୍ଗେ ଆଇଛନ୍। ତାଙ୍କର ପୁଅ ଝିଅକେ ତୁମେ କାଁ ବୋଲବ? ପୁଅକେ କାଁ ବୋଲବ? ହଁ, ଝିଅକେ ଭଉଣୀ ବୋଲବ ନାଇଁ? ତମେ ଟିକେ ନାଇଁ କହ ବେଟା, ତାଙ୍କେ କହିବାର ଲାଗି ସୁଯୋଗ ଦିଅ। ହଁ, ତାଙ୍କର ଝିଅକେ ତୁମେ ଭଉଣୀ ବୋଲବ, ମାଉସୀର ଝିଅକେ ଭଉଣୀ ବୋଲବ। ଆଉ ପୁଅକେ କାଁ ବୋଲବ? ଭାଇ। ତାଲି ଦିଅ ବନ୍ୟାରାଣୀ ଲାଗି। ବାପାର ଭଉଣୀ ତୁମ ପିଉସୀ। ପିଉସାଙ୍କ ସହ ଅଛନ୍ତି ଆସି। ତାଙ୍କ ପୁଅ ଝିଅ ତୁମ କଣ ହେବେ? କହିଲେ ମିଠା ଖାଇବ ତେବେ। ଦିନା ଦିନ୍ ଧା। ସବିତା, ତମର ପିଉସା ଆଉ ପିଉସୀ ଘରକେ ଆଇଛନ୍ ବୋଲି। ପିଉସା କାହିଁ କହେସନ୍ କି? ବାପାର ଭଉଣୀ ତାଙ୍କର ବରକେ ପିଉସା କହେସନ୍, କହେସନ୍ କି ନି? ହଁ, ପିଉସା ଆର୍ ପିଉସୀ ମାନେ ନାନା ଆଇଛନ୍, ତାଙ୍କର ପୁଅ ଝିଅକେ ସାଙ୍ଗେ ଧରିକିରି ଆଇଛନ୍। ତମେ ତାଙ୍କର ପୁଅ ଝିଅକେ କାଁ ବୋଲବ? ପୁଅକେ କାଁ ବୋଲବ?
ଭାଇ।
ହଁ, ଆଉ ଝିଅକେ? ତାଲି ଦିଅ ପିଲେ ସବିତାର ଲାଗି, ସୁନାଟାରେ। ତ ପିଲାମାନେ, ଇହାଦେ କାମ କର୍ମା ଆମେ। ହଁ, ତ ଆମର ସେ ବହିର, କେନ୍ ବହି କି ଏଇଟା? ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ବହିର, ହଁ, ଭାଷା ବାହାର କର୍ମା। ଆଉ ସେଥିରେ ଆମେ ମା ବାପା, ହଁ, କାହା ତାପରେ କାହା ବାପାଙ୍କର ଭଉଣୀକେ କାଁ ବୋଲସନ୍, ହଁ, ହେଟା ମାନେ ଦେଖମା ଆଉ ଲେଖମା। ହଁ ବେଟା, ଠିକ ଅଛେ? ହଁ। ତାଲି ଦିଅ ପିଲେ।